ଭୁବନେଶ୍ୱର ଏକାମ୍ର ଅଞ୍ଚଳର ଚିତ୍ର। 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସାଙ୍ଗକୁ ଐତିହାସିକ ଶାନ୍ତିସ୍ତୂପର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଖାଲି ସେତିକି ନୁହେଁ, ଏହା ସାଙ୍ଗକୁ 103 କୋଟି ଟଙ୍କାର ଅନ୍ୟ 13ଟି ପ୍ରକଳ୍ପର ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଐତିହ୍ୟ ଲିଙ୍ଗରାଜ ଅଞ୍ଚଳକୁ ସୁନ୍ଦର କରିବାକୁ ବିଭିନ୍ନ ଯୋଜନାରେ କାମ ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବିକାଶ ପଥେ ଏକାମ୍ର, ବଦଳିବ ପୁରୁଣା ଭୁବନେଶ୍ୱରର ଚିତ୍ର। 103 କୋଟି ଟଙ୍କା ବିନିଯୋଗରେ 13ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଣା ଭୁବନେଶ୍ୱରରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସାଙ୍ଗକୁ ଧଉଳି ଶାନ୍ତିସ୍ତୂପର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ, କେଦାରଗୌରୀ ପାଣିର ବିଶୁଦ୍ଧକରଣ ଆଦି ଅନେକ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଭର୍ଚୁଆଲ ମୋଡ୍ରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଲିଙ୍ଗରାଜ ଅଞ୍ଚଳକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଏକାମ୍ର ଯୋଜନା ଜନସାଧାରଣଙ୍କ ସହଯୋଗରେ ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରକଳ୍ପ କାମ ଶେଷ ହେଲେ ଭୁବନେଶ୍ୱର ଗାରିମା ଆହୁରି ବୃଦ୍ଧି ପାଇବ।
ଆଜି ଏକାମ୍ର ଅଞ୍ଚଳରେ 100 କୋଟିରୁ ଅଧିକ ଟଙ୍କାରେ ଡେଭଲପମେଣ୍ଟ କାମ ଆରମ୍ଭ ହେଲା। ଏଥିରେ ରାସ୍ତାର ବିକାଶ, ଇଲେକ୍ଟ୍ରିଫିକେସନ, ଡ୍ରିଙ୍କିଂ ୱାଟର ଆଦି ଅନେକ କାମ କରାଯାଉଛି। ଏକାମ୍ର ଅଞ୍ଚଳର ବିକାଶକୁ ଏହା ଆହୁରି ଆଗକୁ ନେବ।
ଭୁବନେଶ୍ୱରରେ ପ୍ରତି ଘରକୁ 24 ଘଣ୍ଟା ପାନୀୟ ଜଳ ଯୋଗାଣ ପାଇଁ 33 କୋଟି, ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ଏବଂ ୱାର୍ଡ ନମ୍ବର 24 ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ 8 କୋଟି 93 ଲକ୍ଷ, ଗଙ୍ଗୁଆ ବାମପାର୍ଶ୍ୱର ରାସ୍ତା ନିର୍ମାଣ ପାଇଁ 52 କୋଟି, 60 ନମ୍ବର ୱାର୍ଡରେ କେଦାରଗୌରୀ ପୁଷ୍କରିଣୀ ଜଳ ନିଷ୍କାସନ ପାଇଁ ବକ୍ସ କଲଭର୍ଟ ନିର୍ମାଣ ବାବଦରେ 65 ଲକ୍ଷ, ଲିଙ୍ଗିପୁରରେ ପାନୀୟ ଜଳ ଯୋଗାଣ, ସୁଉଚ୍ଚ ଏବଂ ଭୂତଳ ଜଳଭଣ୍ଡାର ପାଇଁ 1 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। ଲିଙ୍ଗରାଜ ଏବଂ ଗୋଖୀବାବା ଅଞ୍ଚଳର ଲେପ୍ରୋସି କଲୋନୀ ବାସିନ୍ଦାଙ୍କ ଥଇଥାନ ପାଇଁ 3 କୋଟି 96 ଲକ୍ଷ, ସମ୍ ହସ୍ପିଟାଲ ରାସ୍ତାର ଆଲୋକୀକରଣ ନିମନ୍ତେ 29 ଲକ୍ଷ 68 ହଜାର, ଧଉଳି ଶାନ୍ତିସ୍ତୂପର ସୌନ୍ଦର୍ଯ୍ୟକରଣ ପାଇଁ 1 କୋଟି 50 ଲକ୍ଷ, ଆହୁରି ମଧ୍ୟ ଦୟା ପଶ୍ଚିମ କେନାଲ ଉପରେ ସେତୁ ନିର୍ମାଣ, ଦୟା ଦକ୍ଷିଣ ବନ୍ଧ ଉପରେ ରାସ୍ତା ନିର୍ମାଣ, କୁଆଖାଇ ଦକ୍ଷିଣ ବନ୍ଧର ପୁନରୁଦ୍ଧାର, ଦୟାନଦୀ ଦକ୍ଷିଣ ବନ୍ଧର ସୁଦୃଢ଼ୀକରଣ ଏବଂ ଉନ୍ନତିକରଣ ପାଇଁ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ ପୁରୁଣା ଭୁବନେଶ୍ୱରର ଢାଞ୍ଚା ବଦଳିବାର ଥିଲା, ଯାହା ଏବେ ଆରମ୍ଭ ହୋଇଥିବା କହିଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା।
ଏକାମ୍ର ବିକାଶର ଯେଉଁ ଅଧ୍ୟାୟ ଏକାମ୍ର ନିର୍ବାଚନ ମଣ୍ଡଳୀ ଚାଲିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନେକ ଥର ସେ ଅଧ୍ୟାୟଟି ଚାଲିଛି, ସେଥିରେ ଆଜି 103 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରାଯାଇ ଆଉ ଗୋଟିଏ ପୃଷ୍ଠା ସେଥିରେ ଯୋଡ଼ା ହେଇଛି।
ଆଜି 100 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସଂଗଠିତ ହେଲା। ଏକାମ୍ର ଭୁବନେଶ୍ୱର ହେଉଛି ଆମ ଓଡ଼ିଆ ଜାତିର ଗୋଟେ ଅସ୍ମିତାର ପ୍ରତୀକ। ଏଠି ଓଡ଼ିଆ ଜାତିର ସ୍ୱାଭିମାନର ମଧ୍ୟ ପ୍ରତିଫଳନ ହୁଏ। ତେଣୁ ଯଦି ଏହାର ବିକାଶ ହୋଇପାରିବ, ନିଶ୍ଚିତ ଭାବରେ ଏହା ସମଗ୍ର ଓଡ଼ିଶାର ଏକ ମୁଖଶାଳା ଭାବରେ ମଧ୍ୟ ପରିଚିତ ହେବ।
କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଜଳସମ୍ପଦ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କମିଶନର ସଞ୍ଜୟ ସିଂ ଉପସ୍ଥିତ ରହି ଏକାମ୍ର କ୍ଷେତ୍ରକୁ କିଭଳି ସ୍ୱଚ୍ଛ, ସୁନ୍ଦର ଏବଂ ଲୋକଙ୍କ ହିତରେ ଆଗକୁ ନେଇ ହେବ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।